ବହଳିଆ ଅଛି। ଆଉ ଲୁଣ ମରିଚ କଲେ ବଢ଼ିଆ ଲାଗିବ। ସେ ଗଛ ଏ ତ କାନ୍ଦିଲା ଖାଲି। ଆଉ କେମିତି ଆପଣ ଇନ୍ତି କଟି ଇନ୍ତି କଟି। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍। ଜାଣିଥିବେ ତ ମୁଁ ମାମୁଁ ଘରେ ଅଛି। ଆଜି ଯିବା ହାରି, କାରଣ ପିଲାମାନଙ୍କୁ ଛାଡ଼ିକି ଆସିଛି, ଟିକେ ଅର୍ଜେଣ୍ଟ ଦରକାର ପଡ଼ିଲା, ପଳେଇ ଆସିଲି, ଆଉ ରହିହେବନି। ମାଧବ ଖୁସି ସେପଟେ ଅଛନ୍ତି, ବୋଉ ବି ଅଛି। ବୋଉ ତ ଆମର ରୋଷେଇ କରିବାକୁ ବଡ଼ ହାଲିଆ ଆଉ ବ୍ୟସ୍ତ ହେଇଗଲେଣି। ଫୋନ୍ ବି ଦୁଇଥର ପଳେଇ ଆସିଲାଣି, ସକାଳ 8ଟା ବେଳକୁ ଦୁଇଥର ଫୋନ୍ ପଳେଇ ଆସିଲାଣି। ଚାଲନ୍ତୁ ଯିବା ହାରି ଆଜି, ଆଉ କ'ଣ ଟିକେ ଜଳଖିଆ କରି ପଳେଇବା ଆମେ। ଏ ସକାଳୁ ହାଏ କରିଦେ ଟିକେ ଝିଅ, ଟିକେ ହାଏ କରିଦେଲୁ। କେମିତି ହାଏ କରୁଛୁ? ଟୁଇଁଟେ ହେଇଛି ସିନା, ତାକୁ ପଣିକିଆ କେତେକ ଆସିଲାଣି? କେତେକ ଆଇଲାଣି ଝିଅ ପଣିକିଆ? କେତେକ ଆସିଲାଣି? ଆଁ, ବଡ଼ ପାଟିରେ କହ। 25 ଆଇଲାଣି, ଗଲା। ଆଉ ସାର୍ଟଟା କମେ ପିନ୍ଧୁନୁ ଆ? ଗରମ ହଉଛି ନାଇଁ? ଆଉ କ'ଣ ଲେଖୁଛୁ? ଅ ଆ ଲେଖୁଛୁ, ବଢ଼ିଆ ଲେଖିଛି ଆଉ ଗାର ପକେଇକି। ଆଉ ହଉ, ଲେଖ ଲେଖ। ସେ ଟୁଆଁ କୁଆଡ଼େ ଗଲା? ଟୁଆଁ କୁଆଡ଼େ ଗଲା? ଟୁଆଁ ଲେଖିବ, ପେନ୍ ଧରିଛୁ? ଇଲେ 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 ଇଲେ, କୁଆଡ଼େ ଗଲା ରେ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଇଲେ ଇଲେ ଇଲେ, ଯା ଆଇମା ସାଙ୍ଗରେ ପୂଜା କରିବୁ। କାଇଁ ବାପା, ଡିଜେ ଡ୍ୟାନ୍ସ କରିଦେ। ପଳେଇଲା, ଆସିଗଲା। ଆଉ ତମେ ଖାଇବନି କି? ପଛେ ଖା, ମୋ ପାଇଁ ଆଗ। ଆଉ ତରକାରୀ କଣ ପାଇଁ ଦେଲୁ? ଆ ସିମ୍ ଖାଇଦବ, ଆଉ ତରକାରୀ କ'ଣ ଦରକାର? କେହି ଖାଇନାହାନ୍ତି, ମୁଁ ଫାଷ୍ଟ ଖାଇସାରିଲିଣି। ସବୁ ବନ୍ଧା ଆଡ଼େ ପଳେଇଛନ୍ତି। ଆମେ ଯିବାର ଅଛି, ଖାଇଦେବା ଫଟାଫଟ। ତାଙ୍କର ମ୍ୟାଗିରେ ମନ ଥିଲା, ଆଗେ କାଣ ଉପମା ଖାଇବେ। ଚିକେନ୍ ଆଣିକି ଥୋଇଦେଲେଣି ମାମୁଁ। ବଡ଼ ଝିଅ ଆମର ରୋଷେଇ କରିବା ଆଜି ଗୋଟେ ନୂଆ ଉପାୟରେ ବୋଲି କହୁଛି। ମୁଁ ଗୋଟେ କଥା ହେଉଛି ବସିକି, ସାନ ଝିଅ ବଡ଼ ଝିଅ ସବୁ ବସିକି କଥା ହେଉଛୁ। ବସେଇ ଦେଲାଣି ଅଲରେଡ଼ି କାଟିକି ଚିକେନ୍। ତାପରେ ହଳଦୀ ଗୁଣ୍ଡ ପଡ଼ିବ। ଦେଖିବା ଆଜି ନୂଆ ଉପାୟରେ ଚିକେନଟା ଶିଖିବା। ଆମେ ତ ପିଆଜ ଭାଜି ଦେଉଛୁ, ତାର ମସଲା ଭାଜି ଦେଉଛୁ, ତାର ଚିକେନ୍ ଭାଜି ଦେଉଛୁ। ଆଉ ଦେଖିବା ଏମିତି କଲେ କେମିତି ଟେଷ୍ଟଟା ଲାଗୁଛି। ପୁରା ହଳଦିଆ ହଳଦିଆ ପଡ଼ିଛି, ଲୁଣ ପଡ଼ିନି ପରା। ପାଣିଟା ପୁରା ମାରିଦେଲେ ପୁରା ଆଇଁଷିଆ ଗନ୍ଧ ତାର ପଳେଇବ। ଦେଖିବା ମୁଁ ଏମିତି ଦିନେ କରିବି। ଆଉ ତାପରେ ଏଇଟା କାଢ଼ା ହେଇଯିବ, ମସଲା ଫ୍ରାଏ କରି ତାହେଲେ ମାରା ହେଇଯିବ ନାଇଁ? ହଁ।
ଆଉ ଗୋଟେ ମୋବାଇଲରେ ଲାଗି।
ଏଇଟା ଗୋଟ ମସଲା ଏଥିରେ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଲା, ହଳଦୀ ଗୁଣ୍ଡ ବି ଟିକେ ପଡ଼ିବ। ଏଥିରେ ଟିକେ ପଡ଼ିଛି, ଆଉ ଟିକେ ପଡ଼ିବ। ସବୁ ମସଲା ଭଜା ହେଇଗଲା, ତାପରେ ଆଳୁ ପକେଇକି ଭଜା ହେଇଯିବ। ଆଳୁ ସବୁ ପଡ଼ିଗଲା, ମସଲା ଫ୍ରାଏ ହେଇଗଲା। କଷା କଷି କରି ପାଣି ଦେଇଦେବା ଆଉ ନାଇଁ? ଲୁଣ ବି ପଡ଼ିଯାଇଛି। ଲୁଣ ପକେଇକି କଷି ଦେଇ ପାଣି ଦେଇଦେବା କଥା। ଆଉ ପାଣି ଟିକେ ଗରମ କରି ଦିଆହବ। ଗରମ କରି ଦେଲେ ଆକ୍ଚୁଆଲି ଆଇଁଷଟାରେ ଭଲ, ମଟନ୍ ହଉ କି ଚିକେନ୍ ହଉ।
ସିଝିବ ଜଲ୍ଦି।
ତାର ବାସ୍ନା ବି ଅଲଗା। ଏଇମାନଙ୍କର ଏଇଠି ଚାଲିଛି ଆମିଷ ଧରି କଚରା ବାଲ୍ଟିରୁ କାଢ଼ି ଚଲେଇଛନ୍ତି। ବାରିଟା ମାନେ ମସ୍ତ ଜାଗା ବସିବା ପାଇଁ, ଖୋଲା ଖୋଲା। ଆମର ସେ ଘରେ ମାନେ ଏତେ ମାନେ ଲାଗୁଛି କଞ୍ଜଷ୍ଟ। ଗୋଟେ ଫ୍ରି ବାରି, ପବନ, ଖୋଲା ପବନ ଖାଇବାର ଯେଉଁ ମଜା ପୁରା ନିଆରା। ଚିକେନ୍ ଝୋଳ ତ ଆମେ ବସିଛି, ହେଲା ପରେ ଆମେ ଖାଇବା। ମାମୁଁ ତ ଜବରଦସ୍ତି ମୋତେ ରଖେଇଲେ, ଚିକେନ୍ ଝୋଳ ହବ ଆଜି, ଖାଇକି ଯିବ। ଆସିଛୁ ସାଙ୍ଗେ ସାଙ୍ଗେ ପଳେଇବୁ, ଖାଲି ପଳେଇବୁ ହେଉଛି। ହେଲେ ହଉ, ଆଉ କ'ଣ କରିବା, ଚାଲ ଖାଇକି ଯିବା। ଆଉ ଉପରଓଳି ଆଡ଼ୁ ଯିବା ହାରି। ଆଉ ପିଲାମାନଙ୍କୁ ଛାଡ଼ି ଆସିଛି, ମନ ଭଲ ଲାଗୁନି, ସେଇଟା ହିଁ ମନଟା ମୋର ହେଇଛି। ପୁରା ରେଡ଼ି, ଝୋଳ ଝୋଳ ଟିକେ ଅଛି ଆଉ କଲର୍ଟା ପୁରା ମସ୍ତ ଆସିଛି। ବହଳିଆ ଅଛି। ଆଉ ଦେଖରେ ବିଲେଇ, ଦେଖରେ। ନାଇଁ, ଦେଖିବନି। ଏଇଟା ଗୋଟେ ବିଲେଇ। ଆରେ ଏଇଠେ ଇଏ ବୋପାଲ ସବୁ ପଶିଛନ୍ତି ଆମ ଘର ବିଲେଇ ମାନେ, କଳା ନେଳିଆ। କ'ଣ କରି ତୁ କୁଆଡ଼େ ଯା, ମାମୁଁ ଖାଉ ଯା, ଚାଲ ମାମୁଁ ଖାଉ ଚାଲ। ଚାଲ। ତୋ ଭାତ କାଇଁ? କେତେ ଭାତ ଖାଉଛି ଆମ ପିଲା ଦେଖ। ଯା, ତୋର ନିଆ ହେଲାଣି ଟ୍ରେ, ତୁ ଯା। ଏଇଟା ବାବୁର ପ୍ଲେଟ୍। ଆଉ ଚିକେନ କେତିକି ଖାଇବ? ଇଏ ବୋପା, ସେ ଲେଗ୍ ପିସ୍ ଖାଇବ କହୁଛି, ମୋତେ ଗୋଟେ ଲେଗ୍ ପିସ୍ଟେ ଦିଅ।
ଦେଇଦେଇଛି।
ହୁଁ, ଯା। ସେଇଟା ବସିବ ମିଶିକିରି ବାରି ଘରେ କ'ଣ ଯାଅ। ମାଇଁ ତ ଆମର ସବୁବେଳେ ପଖାଳ, ଆଉ ଆଇଁଷ ତ ଖାଉନାହାନ୍ତି ଆଉ।
ସେଇଟା ରାନୀ ଖାଇବ, ତୁ ଏଇଟା ଖା। ସେଇଟା ରାନୀ ଖାଇବ, ଏଇଟା ତୁ ଖା।
ତୁ ଏଇଟା ଖା, ତୁ ଏଇଟା ଖା।
ସେଇଟା ସେ ଖାଇବ।
ଇଏ ବୋପା, ଜମ୍ଭିଲ କିରେ ନ ଛଡ଼େଇକିରି? ଆଁ, ଛଡ଼େଇକିରି ସିନା ଆଣା ହଉଛି। ଏ ବିଲେଇ ଗୁରା ଯାହା ହଉଛନ୍ତି ହେଲେ ତାକୁ ଟିକେ ଦେ, ଆଉ ଟିକେ ରଖିଥା। ଫଳିଲାଣି ଛୋଟିଆ ଅବସ୍ଥା ନାଇଁ, ଖଟା ନାଉଛି ବେଶୀ। ହଁ, ଲୁଣ ମରିଚ କଲେ ବଢ଼ିଆ ଲାଗିବ। ସେ ଗଛଟାରେ ଦେଖୁନ କେତେ ମରିଚ ଫଳିଛି, ଆଉ ଟୁଇଁ ଗଛଟା ହେଇକିରି। ଆଉ ସିଏ ଗୀତ ଗାଉଛି। ତମର ଖିଆପିଆ ସରିଲା, ଆମେ ଏବେ ଖାଇବା ଚାଲନ୍ତୁ। ପିଲାମାନଙ୍କର ସମସ୍ତଙ୍କର, ଝିଅ ବି ଖାଇସାରିଲାଣି ଆମର। ଚିକେନ୍ ଝୋଳ ଆମର ରେଡ଼ି। ଘାଣ୍ଟ ତରକାରୀ ବି ହେଇଛି। ସତରେ ଏମିତି କଲେ ବଢ଼ିଆ ଟେଷ୍ଟ ଲାଗୁଛି, ଆଇଁଷିଆ ଜମା ଲାଗୁନି, ବଢ଼ିଆ ଲାଗୁଛି। ଆଜି ମେନ୍ ଜିନିଷଟା ଖାଇବା। ଲୁଣ ଟିକେ ହଳଦୀ ରାଗ ଲଙ୍କାରେ। ହଁ, ସେତି ଲୁଣ ହେଇଛି, ଅଳ୍ପ ଟିକେ ପାଣି ପକେଇଦେ। ଟିକେ। ହୁଁ। ଖଟା ପ୍ରବଳ ପୁରା, ହର୍ଷିଆ ଭାଙ୍ଗିଯିବ ଖାଇଦବ ହେଲେ ଗୋଟେ ଥର। ଆମେ ଆସୁଛୁ। ଆଁ ଟୁଇଁ, ଏ ଟୁଆଁ, ଏ ତ କାନ୍ଦିଲା ଖାଲି। ଆଉ ରିମୋଟଟା ଦେଇଦେ ରେ, ରିମୋଟଟା ଛଡ଼େଇ ଦେଲା। ଆଉ ହଁ, ହେଲା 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 ହେଲା, ଚାଲ ଚାଲ। ଖରାଟା ହଉଛି ଆଉ।
କାରଣ ତାକୁ କନ୍ଦଉଛ ରେ?
ରିମୋଟଟା ଛଡ଼େଇ ଦେଲା, ଆଉ କାନ୍ଦୁଛି ଆଉ। ମାନେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଖୁସି ବଡ଼ା ପୁରା ରାଗିକି ନିଆଁ ହେଇକି ଅଛି। କମେ ମାମା ରହିଲ 2 ଦିନ ପର୍ଯ୍ୟନ୍ତ? ଗୋଟେ ଦିନ ରହିଛି, ଗୋଟେ ରାତି ଆଉ ଗୋଟେ ମାନେ ସକାଳ, ଖରାବେଳୁ ପଳେଇ ଆସିଲେ। ହେଲେ ମଧ୍ୟ ତା ରାଗ କାଇଁ ଆପଣ ବୁଝିବା କେମିତି? ଆପଣ ସେ ମୁହଁ ଲୁଚେଇ ସାରିଲାଣି। ଇଏ ଲୋ, ମତେ କମେଇ ନେଲନି, ମତେ କମେଇ ନେଲନି, କମେଇ ରହିଲ? ସେ ଅଧିକ ସମୟ ରାଗିକି ରହିପାରିବେ, ମିଚକା ରାଗ ଟିକେ ଆଉ, ହଁ ନା ନାଇଁ? ହଉ, ତାହେଲେ ଦିଟା ପାଣି ହେଇଛି ଆ। ଦିଟା ପାଣି ହେଇଛି।
କେତେ ପର୍ଯ୍ୟନ୍ତ କରୁଛି ଦେଖ।
ହଁ, କେତେ ମୋଟା ମୋଟା ହେଇଛି। ହଁ, ଆସିଲା ରେ। ହାଇ କରିଦେ ଟିକେ, ହାଇ କରିଦିଅ, ହାଇ କରିଦିଅ ଟିକେ। ଫ୍ଲାଇଂ କିସ୍ ଗୋଟେ। କ'ଣ କରୁଛ? କେମିତି କଟି ଦେଇଛ?
କଟି କଟି ପକା।
ଇଓ ବା।
ଭୁଲି ଯାଉଛୁ ଜଲ୍ଦି।
ଏମିତି କଟି, ଏମିତି କଟି।
ଏତେ ଜଲ୍ଦି ଭୁଲି ଯାଉଛୁ ଇନ୍ତି।
ଇଓ ବା, ସିଆଡ଼ୁ ଟ୍ରେନିଂ ଦିଆହଉଛି।
ତୋର
ଦିଆହଉଛି। ଏ ଦିଦି କ'ଣ କହୁଛି? ଏ ଦିଦି କ'ଣ କହୁଛି?
କଥା ମନା କରିଥିଲି ନା ନାଇଁ ତତେ?
ହଁ, ସିଏ ମାମା ସାଙ୍ଗରେ କଥା ହବ ନାଇଁ ରେ ବାବା? ଆଉ ତୋ କଥା ସେ ଶୁଣିବନି, ସେ ମୋ ସହିତ କଥା ହବ ନାଇଁ କି?
ହେଲା ହେଲା।
ମୁଁ ଫଟୋ
ଫଟୋ ଉଠେ, ଏଇ ଫଟୋ ଉଠିଲା ବା। ହେଇ ଦେଖେ, ହେଇ ଦେଖେ, ଏଇଟା କିଏ? ନିଜେ ଉଠଉ ଖାଲି। ଆମେ ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.